କ'ଣ ସେ ବିଷୟରେ?
ମୁଁ ସମ୍ମାନର ସହିତ କହିବି, ସେ ବହୁତ ପୁରୁଖା ନେତା। ଭର୍ତ୍ତୃହରିଙ୍କ ମୁହଁରେ ଏଇଟା ଶୋଭା ପାଏନା। ସେ 6 ଥର ବିଜୁ ଜନତା ଦଳ ନିର୍ବାଚିତ ହେଇଛନ୍ତି। 2.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ନବୀନଙ୍କ ଉପରେ ଏପରି ଟିପ୍ପଣୀ ଶୋଭନୀୟ ନୁହେଁ। ଯେଉଁଭଳି ବର୍ବର ଭାବରେ ଯନ୍ତର ମନ୍ତରରେ ପିଲାମାନେ ଅତ୍ୟାଚାର ହେଉଛି, ଗୋଟେ ଦେଶ ଦେଖୁଛି, ସାରା ଦେଶରେ ଏବଂ ବାହାର ଦେଶରେ ବିଭିନ୍ନ ଏମ୍ବାସି ଆଗରେ ବି ପ୍ରତିବାଦ ହେଉଛି। ଏଭଳି ବର୍ବରତା, ଗୋଡ଼ ହାତ ଭାଙ୍ଗିଦେବା, ମୁଣ୍ଡ ଫଟେଇ ଦେବା, ଝିଅ ପିଲାଙ୍କ ଉପରେ ଆକ୍ରମଣ କରିବା, ପୁରୁଷ ପିଲା ପୋଲିସ ଝିଅ ପିଲାଙ୍କ ଉପରେ ଆକ୍ରମଣ କରିବା, 21ଟା ପିଲା ଆତ୍ମହତ୍ୟା କରିବା ଏବଂ ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଇଛି ଯେ ଏଇ ବ୍ୟବସ୍ଥାଟା ଆର ଗୋଟେ ପରିବର୍ତ୍ତନ ଦରକାର, ସଂସ୍କାର ଦରକାର, ନହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧକାର। ସେ ସମ୍ପର୍କରେ ଭର୍ତ୍ତୃହରି ବକ୍ତବ୍ୟ ନ ଦେଇ ନବୀନ ବାବୁଙ୍କ ଟୀକା ଟିପ୍ପଣୀ ଦେବା ଆଉ ଏଇଭଳି ବକ୍ତବ୍ୟ ଦେବା, ଏଇଟା ତାଙ୍କ ମୁହଁରେ ଶୋଭା ପାଏ ନା। ସେ 6 ଥର ବିଜୁ ଜନତା ଦଳ ନିର୍ବାଚିତ ହେଇଛନ୍ତି, ନବୀନଙ୍କ ନେତୃତ୍ୱରେ ସେ କାମ କରିଛନ୍ତି, ସହଯୋଗୀ ହେଇଛନ୍ତି। କିନ୍ତୁ ଆଜି ହଠାତ୍ 2.5 ବର୍ଷ ଭିତରେ 15 ବର୍ଷ ଇତିହାସ କାଢ଼ିକି ନବୀନଙ୍କୁ ସମାଲୋଚନା କରିବା, ଏଇଟା ସବୁଠୁ ଯାହା କୁହାଯାଏ ଦୁର୍ଭାଗ୍ୟଜନକ।
ଆପଣ ଦଳର ଷ୍ଟାଣ୍ଡ କଣ ଅଛି ଯେ
ଏବଂ ସ୍ପଷ୍ଟ କରିଛନ୍ତି, ପିଲାମାନଙ୍କ ଉପରେ ଏମିତି ବର୍ବର ଭାବରେ ଆକ୍ରମଣ କରି ମୁକାବିଲା କରାଯାଏ ନା, ଆଲୋଚନା କରି କରାଯାଏ। ଏବଂ ଯେଉଁ ପ୍ରଶ୍ନ ଉଠୁଛି, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଏବଂ ପିଲାମାନଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ ହେବା ଦରକାର। ପୋଲିସର ବର୍ବରତା କେବେ ଗ୍ରହଣୀୟ ନୁହଁ, ଏଟା ନବୀନ ବାବୁ ସ୍ପଷ୍ଟ କରିଛନ୍ତି। ବିଜୁ ଜନତା ଦଳ ପୋଜିସନ ପୁରା କ୍ଲିୟର।
ଆଜି ବିଜେପି ପକ୍ଷରୁ କୁଶପୁତ୍ରିକା ଦାହ କରା
ଶୁଣନ୍ତୁ, ଏଇଟା ଉପହାସ କଲେ ଆନ୍ଦୋଳନକୁ। ନବୀନ ବାବୁଙ୍କର ବକ୍ତବ୍ୟ ହେଉଛି ଆନ୍ଦୋଳନ ପ୍ରତି, ପିଲାମାନଙ୍କର ଭବିଷ୍ୟତ ପିଢ଼ି ପ୍ରତି, ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାରରେ ଚାଲିଯାଉଛି। ନିଟ୍ ହେଉଛି ଗୋଟେ ସାରା ଦେଶକୁ ସୁରକ୍ଷା ଦେବାର ପରୀକ୍ଷା, ଯେଉଁମାନେ ବଡ଼ ବଡ଼ ଚିକିତ୍ସକ ହେଇକି ଏ ଦେଶକୁ ରକ୍ଷା କରିବେ। ସେଥିରେ ଯଦି ବାର ବାର କଣ୍ଟିନ୍ୟୁଅସ୍ ଏଇଭଳି ଘୋଟାଲା ହେବ, ଲିକେଜ ହେବ, କୌଣସି କାର୍ଯ୍ୟାନୁଷ୍ଠାନ ହେବ ନା ଏବଂ ନୂଆ ବ୍ୟବସ୍ଥା କଲେ ସେ ବି ସେଥିରେ ଶିକାର ହେବେ, ସେଥିରେ ସ୍ୱାଭାବିକ ଭାବରେ ସମସ୍ତଙ୍କର
ଜଣେ ଓଡ଼ିଆ ବ୍ୟକ୍ତିଙ୍କର ଇନଭଲଭମେଣ୍ଟ, ଯେହେତୁ ନିଜେ ଶିକ୍ଷାମନ୍ତ୍ରୀ ରହିଛନ୍ତି।
ଯଦି ଶୁଣନ୍ତୁ, ଏଠି ଓଡ଼ିଆ କଥା ନୁହେଁ କି ବ୍ୟକ୍ତିଗତ କଥା ପ୍ରଶ୍ନ ନାହିଁ। ଆମ ସବୁ ସମ୍ମାନ ସହିତ ଆମେ କହିବାକୁ ଚାହୁଁଛୁ ଯେ ସାରା ଦେଶରେ ପ୍ରଶ୍ନ, ପିଲାମାନଙ୍କ ମଧ୍ୟରେ ସମସ୍ତ ପ୍ରଶ୍ନ, ଏଇଭଳି ଗୁରୁତର ମାନେ ଯାହା କୁହନ୍ତି ଘଟଣା ଗମ୍ଭୀରତା ସହିତ ନେବା ଦରକାର, ସେ ଇସ୍ତଫା ଦେବା ଦରକାର ଏବଂ ସମସ୍ୟାର ସମାଧାନ ପାଇଁ ବାଟ କରିବା ଦରକାର ଆଲୋଚନା ମାଧ୍ୟମରେ। ପୋଲିସ ବର୍ବରତାକୁ ଭାରତୀୟ ଜନତା ପାର୍ଟି ଯଦି ନ ଦେଖିପାରିବ ଆଉ ନବୀନ ବାବୁଙ୍କ କୁଶପୁତ୍ରିକା ଦାହ କରିବ, ୟାଠୁ ହାସ୍ୟାସ୍ପଦ ଘଟଣା କ'ଣ ହେଇପାରେ?
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଜୁ ଜନତା।